ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ଆମେ ରାନ୍ଧମା ଗୋଟେ ଟେଷ୍ଟି ଶାଗ୍, କଳମ୍ ଶାଗ୍, ଯେନ୍ଟାକି ଓଡ଼ିଶାର ଗାଁ ଗହଲି ବହୁତ ମିଲ୍ସି। ଆଉ ଦେଖୁନ୍, ଏ ଶାଗ୍କେ କାଣା କହେସନ୍ କେନାଡ଼େ, ଆମର୍ କଳାହାଣ୍ଡିରେ ଏ ଶାଗ୍କେ କଲମ୍ ଶାଗ୍ କହେସନ୍। ତ ଏଇଟା ଟେଷ୍ଟ ବି ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ଏଇ କଲମ୍ ଶାଗ୍ ରାନ୍ଧବାର୍ ଲାଗି ଶାଗ୍କେ ବାଛି କରି ଧୋଇ ନେମା ଆଉ ତାପରେ ରାନ୍ଧବାଟା ଷ୍ଟାର୍ଟ କର୍ମା। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇନ କଲମ୍ ଶାଗ୍ ରାନ୍ଧବାର୍ ଲାଗି ଦୁଇଟା ପିଆଜ, ରସୁଣ, କଞ୍ଚା ମରିଚ ଆଉ ଦହି। ଆଉ ଇ ଶାଗ୍କେ ଖଟାରେ ରାନ୍ଧସନ୍, ଟମାଟୋ ଦେଇକରି ରାନ୍ଧଲେ ବି ଭଲ୍ ଲାଗ୍ସି ଆଉ ଦହି ଦେଇକରି ରାନ୍ଧଲେ ବି ଭଲ୍ ଲାଗ୍ସି। ସ୍ୱାଦ ଅନୁସାରେ ନୁନ୍। ଏବେ ଇନ ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ନେଇଛେଁ ଆଉ ତେଲ ଦେଇ ନେଇଛେଁ ଗୋଟେ ଚମଚ। ଏବେ ଇନ ତେଲଟା ଗରମ ହେଇଗଲାନ। ଏବେ ଇନ ପକେଇଦେମା ରସୁଣ ଆଉ କଞ୍ଚା ମରିଚ ଆଉ ହାଲକା ଫ୍ରାଏ କରିନେମା। ରସୁଣ ଆଉ ମରିଚ ଇନ ହାଲକା ଫ୍ରାଏ ହେଇଗଲାନ। ଏବେ ଇନ ପକେଇଦେମା କଟା ହେଇଥିବା ପିଆଜ। ଆଉ ପିଆଜକେ ବି ହାଲକା ଫ୍ରାଏ କରିନେମା। ଆଉ ଇନ ପିଆଜ ହାଲକା ଫ୍ରାଏ ହେଇଗଲାନ। ଏବେ ଇନ ପକେଇଦେମା ଦହି। ଇନ ଦହିକେ ଗୋଟେ କପ୍ ଦହିକେ 2 କପ୍ ପାଣି ଦେଇକରି ଏଇଟା ମୁଇଁ ଫେଣ୍ଟି ନେଇଥିଲି। ଗ୍ୟାସ୍ର ଆଞ୍ଚଟା ହାଇ କରି ଇନ ପକେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଫୁଟବା ଲାଗି ଛାଡ଼ିଦେମା। ଏବେ ଇନ ଦହିଟା ଫୁଟିଗଲାନ। ଆଉ ଇନ କଲମ୍ ଶାଗ୍କେ ଧୋଇ କରି କାଟି ନେଇଛେଁ। ଆଉ ଏବେ ଇନ ପକେଇଦେମା ଶାଗ୍ ଆଉ ମିକ୍ସ କରିନେମା। ଆଉ ଇନ ଦହି ଆଉ ଶାଗ୍ ମିକ୍ସ କରି ସାରିଲା ପରେ ଇନ ପ୍ଲେଟ୍ରେ ଢାବି ନେମା ଆଉ ସିଝବାର୍ ଲାଗି ଛାଡ଼ିଦେମା 5 ମିନିଟ୍। ଗ୍ୟାସ୍ର ଆଞ୍ଚଟା ହାଇ କରିଦେମା। ଆଉ ଇନ 5 ମିନିଟ୍ ପରେ ମୁଇଁ ପ୍ଲେଟ୍ଟା କାଢ଼ି ନେଇଛେଁ। ଆଉ ଦେଖୁନ୍, ସବୁ ଦହି ଅଣ୍ଟିଗଲାନ ଆଉ ଶାଗ୍ ବି ରେଡ଼ି ହେଇଗଲାନ, ବିଲକୁଲ ସିଝିକରି ରେଡ଼ି ହେଇଗଲାନ ଶାଗ୍। ତ ଏବେ ଇନ ଗ୍ୟାସ୍ଟା ଅଫ୍ କରିନେମା। ଆଉ ଦେଖୁନ୍, କେତେ କମ୍ ଟାଇମ୍ ଭିତରେ କେତେ ସହଜରେ ରେଡ଼ି ହେଇଗଲା ମୋର କଲମ୍ ଶାଗ୍। ଆଉ ଇନ ଦହି ପଡ଼ିଛେ ତ ଆଉ ଟିକେ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟ। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଇ ରେସିପି। ଆଉ ଆଜି ରେସିପି ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ରେସିପି ସାଙ୍ଗେ।